କୁନି ଝିଅ ଗାୟତ୍ରୀ ଦୁନିଆ କ'ଣ ବୁଝିବା ଆଗରୁ କ୍ୟାନ୍ସର ଭଳି ଏକ ମାରାତ୍ମକ ରୋଗ ସହିତ ଲଢ଼େଇ କରୁଛି। ଏଇ ଛୋଟ ଝିଅଟିକୁ ହେଇଛି ବ୍ଲଡ଼ କ୍ୟାନ୍ସର। 7 ମାସ ହୋଇଗଲାଣି। ରାଜଧାନୀ ଭୁବନେଶ୍ୱରର ଲବ୍ଧ ପ୍ରତିଷ୍ଠିତ ଚିକିତ୍ସାଳୟ ଏମ୍ସରେ ଚାଲିଛି ତାର ଚିକିତ୍ସା। ଗାୟତ୍ରୀକୁ ଚିକିତ୍ସାରେ ସହାୟତା କରିବା ପାଇଁ ଆଗକୁ ବଢ଼ିଛି ଗାୟତ୍ରୀ ଇଣ୍ଡଷ୍ଟ୍ରିଜ୍। ଗାୟତ୍ରୀ ଇଣ୍ଡଷ୍ଟ୍ରିଜ୍ ତରଫରୁ କୁନି ଝିଅ ଗାୟତ୍ରୀର ଚିକିତ୍ସା ପାଇଁ ଏକ ଛୋଟ ସାହାଯ୍ୟ ପ୍ରଦାନ କରାଯାଇଛି। ହେଲେ ଏ କୁନି ଝିଅକୁ ଏଇ ଛୋଟ ସାହାଯ୍ୟ ସମୁଦ୍ରକୁ ଶଙ୍ଖେ। ଗାୟତ୍ରୀକୁ ଆବଶ୍ୟକ ଆପଣମାନଙ୍କ ସହଯୋଗ। ଗାୟତ୍ରୀଙ୍କ ମା ପୁଷ୍ପାଞ୍ଜଳି ପାଣିଗ୍ରାହୀ ଆଉ ବାପା ଜୟନ୍ତ ପାଣିଗ୍ରାହୀ ନିଜ ଝିଅଟିକୁ ବଞ୍ଚାଇବା ପାଇଁ ଆପ୍ରାଣ ଚେଷ୍ଟା ମଧ୍ୟ କରୁଛନ୍ତି ଏବଂ ବାସନ୍ତୀ ଚାରିଟେବଲ ଟ୍ରଷ୍ଟ ମଧ୍ୟ ତାଙ୍କୁ ଅନେକ ସାହାଯ୍ୟ କରୁଛନ୍ତି। ଆପଣ ଚାହିଁଲେ ଗାୟତ୍ରୀ ପାଇଁ ସାହାଯ୍ୟର ଗୋଟିଏ ଛୋଟ ହାତ ବଢ଼େଇ ପାରିବେ ଆଉ ଗାୟତ୍ରୀକୁ ଗୋଟିଏ ନୂଆ ଜୀବନ ଦେବାରେ ସାହାଯ୍ୟ ବି କରିପାରିବେ। ଆଶା କରୁଛୁ ଆପଣଙ୍କ ଚାରିପଟେ ବି ଏମିତି ଅନେକ ଛୋଟ ଛୋଟ ପିଲା ଥିବେ, ଯେଉଁମାନେ ଏଭଳି ଦୁରାରୋଗ୍ୟ ରୋଗ ସହିତ ଏକାକୀ ଜୁଝୁଛନ୍ତି, ଜୁଝୁଛି ତାଙ୍କ ପରିବାର, ହେଲେ ତାଙ୍କ ପାଖରେ ରହିଛି ସମ୍ବଳର ଅଭାବ। ଆପଣଙ୍କର ଗୋଟିଏ ଛୋଟ ସାହାଯ୍ୟ ଗାୟତ୍ରୀ ପରି କୁନି ଝିଅ ମୁହଁରେ ହସ ଫୁଟେଇ ପାରିବ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।